ଏଇ ଯୋଉ ରାଧିକା ସାଙ୍ଗରେ ପାଗଳାମି ସବୁ କରୁଛୁ ନା, ମୁଁ ସବୁ ଦେଖିଛି। ହେଲେ ଏବେ ଯଦି ତୁ ରାଧିକା ସାଙ୍ଗରେ କିଛି ବି ପାଗଳାମି କରିବୁ କି କିଛି ବି ଭୁଲ କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ଖାନଦାନୀ ଲୋପାମୁଦ୍ରା ଜଣେଇଦେବ ଯେ ସେ କ'ଣ କରିପାରିବ, ବୁଝିଲୁ? ଆଉ ହଁ, ତୁ ଏଇ ଯୋଉ ନିଜକୁ ରାବଣ ବୋଲି ଡାକିବୁ ବୋଲି ମତେ କହିଲୁ ନା, ସେ କେତେ ବଡ଼ ଜ୍ଞାନୀ ଥିଲେ ସେ କଥା ତ ତୁ ଜାଣିନୁ। ଛାଡ଼, ସେ ନାଁରେ ଡାକିବା ପାଇଁ ବି ତୁ ଯୋଗ୍ୟ ନୁହଁ।
କଖାରୁ ଭାଉଜ ଲୋ, ନା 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 ନା, ଖାନଦାନୀ କଖାରୁ ଭାଉଜ। କ'ଣ କହିଲ ତେମେ? ହଁ, ଆଲୋ ହେଇ, ଖାନଦାନୀ କଖାରୁ ଭାଉଜ ମତେ ଧମକେଇକି ଚାଲିଗଲେ। ହଁ, ଲାଗୁଛି ଏ ପରିବାରର ସମସ୍ତେ ଭାରି ଦମଦାର ଅଛ।
ତୁ ମତେ ଧୋକା ଦେଲୁ ବୈଶାଳୀ, ମତେ ଧୋକା ଦେଲୁ। ରାଜେନ୍ଦ୍ର ବଳିୟାର ସିଂଙ୍କୁ ଧୋକା ଦେଲୁ। ତୁ ମୋର ସେଇ ଅଂଶକୁ ଦୂର କରିଦେଲୁ ଯିଏ ଏ ବଂଶକୁ ଆଗକୁ ବଢେଇ ପାରିଥାନ୍ତା। ତୁ ମୋଠୁ ମୋ ପୁଅକୁ ଦୂର କରିଦେଇଛୁ ବୈଶାଳୀ। ତୁ ବୋଧେ ଭୁଲି ଯାଇଛୁ ବୈଶାଳୀ, ଗୋଟେ ପୁଅର ଏମିୟତ ମୋ ପାଇଁ କେତେ ବେଶୀ। ତୁ ଭୁଲି ଯାଇଛୁ ଏଇଟା। ଆଉ ତୁ ଏତିକି ଭାବି ପାରିଲୁନି ଯେ ଯୋଉଦିନ ମୁଁ ଏ କଥାଟା ଜାଣିବି ସେଇଦିନ ତୋ ଅବସ୍ଥା ମୁଁ କ'ଣ କରିବି ବୁଝିଯିବା କଥା। ବୁଝିଲୁ ନାହିଁ, ତୁ ଭୁଲ ତ କରୁଛୁ, ଦଣ୍ଡ ବି ପାଇବୁ।
ଭୁଲ ହେଇଯାଇଛି ମୋର, ମତେ ଛାଡ଼ିଦିଅ, କ୍ଷମା କରିଦିଅ ଜମିଦାର ବାବୁ, କ୍ଷମା କରିଦିଅ।
କ୍ଷମା ନାହିଁ, ନାଇଁ, କ୍ଷମା ନାହିଁ ବୈଶାଳୀ, କ୍ଷମା କରିବାର ହିଁ ନାହିଁ। ଶୁଣ, ମତେ ଏହା ଲାଗୁଥିଲା ଯେ ମୁଁ ତୋ ସହିତ ବୋଧେ ବହୁତ ଭୁଲ କରିଥିଲି, କିନ୍ତୁ ନା, ତୋ ସହିତ ମୁଁ ଯାହା କରିଥିଲି ସେଇଟା ଏକଦମ ଠିକ କରିଥିଲି। ଆହୁରି ଅଧିକା ଠିକ କରିବା କଥା, ଯୋଉଟା କି ମୁଁ ଭୁଲ କରିଥିଲି, ଭୁଲ କରିଥିଲି, ଭୁଲ କରିଥିଲି। ରାଜ ରାଜେନ୍ଦ୍ର ବଳିୟାର ସିଂହର ଛୁଆକୁ କ'ଣ ସେଟା କହନ୍ତି, ଫୁଟପାଥରେ ଛାଡ଼ିଦେଲୁ। ରାଜକୁମାର ଭଳିଆ ଜିଇଁଥାନ୍ତା ଏଠି, ସଡ଼କ ଛାପ ଗୁଣ୍ଡା ବନେଇଦେଲୁ ତୁ ତାକୁ। ମତେ ନାଇଁ, ଚିନ୍ତା କର, ମତେ କେତେ ବାଧୁଥିବ ଚିନ୍ତା କର। ଏତେ ଦିନ କାଳ ଗୋଟେ ପୁଅ ମୋଠୁ ଦୂରରେ ରହିଲା, କେମିତି ତୋତେ କ୍ଷମା କରିବି କହ ବୈଶାଳୀ, କେମିତି କ୍ଷମା କରିବି? ବୈଶାଳୀ, ବୈଶାଳୀ, ତୁ ଯୋଉ ଅପରାଧ କରିଛୁ ସେ ଅପରାଧର କ୍ଷମା ନାହିଁ ନା।
ନାହିଁ ସେ ଅପରାଧର। ବାହାର ବାହାର କର, ଆଗ ବାହାର ବାହାର କର, ବାହାର ବାହାର କର।
ଜମିଦାର ବାବୁ, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ମାନୁଛି। ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅ।
ତୋ ବାକି ଜୀବନଟା ଏଇ କାଳ କୋଠରୀ ଭିତରେ କଟିବ ବୈଶାଳୀ। ତୋ ଭାଗ୍ୟରେ ଆଉ ଆଲୁଅ ନାହିଁ, ଖାଲି ଅନ୍ଧାର ହିଁ ଅନ୍ଧାର।
ଜମିଦାର ବାବୁ, ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମତେ ଏଠୁ ଛାଡ଼ି ଦିଅନ୍ତୁ। ମତେ ଏଠୁ ଛାଡ଼ିଦେଲେ ମୁଁ ଆଉ ଜମାରୁ ଫେରିକି ଆସିବିନି, କୁଆଡ଼େ ପଳେଇବି। ମତେ କ୍ଷମା କରିଦିଅନ୍ତୁ। ମତେ ଛାଡ଼ିଦେଲେ ମୁଁ ଏଠୁ ବହୁତ ଦୂରକୁ ପଳେଇବି, ମୁଁ ଆଉ ଜମାରୁ ଆସିବିନି। ମତେ କ୍ଷମା କରିଦିଅନ୍ତୁ ଜମିଦାର ବାବୁ।
ତତେ ମୁଁ ବହୁତ ଦୂରକୁ ପଠେଇ ଦେବା ପାଇଁ ଚାହୁଁଥିଲି ବୈଶାଳୀ, ଯେମିତିକି ଆକୁ ପଠେଇଛି। ଦେଖ ଦେଖ।
ମାରିଦେଲ ତୁମେ, ମୋହନକୁ ମାରିଦେଲ।
ନାଇଁ ନାଇଁ, ତୁ କିନ୍ତୁ ଜମା ଡରିବା ଦରକାର ନାହିଁ ବୈଶାଳୀ, ତତେ ମୁଁ ଆଦୌ ମାରିବି ନାହିଁ। କଥା କ'ଣ କି, ତୁ ଆମ ପରିବାରର, ତତେ ମାରିଲେ ଆମ ପରିବାର ଲୋକ ମତେ କ'ଣ ସେଇଟା କୋଶ୍ଚିନ୍ ପଚାରିବେ। ସେଇଥିପାଇଁ ତତେ ଛଟପଟ ହବା ପାଇଁ ଏ କାଳ ଅନ୍ଧାର କୋଠରୀ ଭିତରେ ଛାଡ଼ି ଦଉଛି, ଯୋଉଟାକି ମୃତ୍ୟୁଠୁ ବି ଆହୁରି ଭୟଙ୍କର। ଏ ଯୋଉ ବଜ୍ଜା ସ୍ତ୍ରୀ ଲୋକକୁ ଯେତେ କଷ୍ଟ ଦେବା କଥା ଦିଅ, କିନ୍ତୁ ଟିକେ ଧ୍ୟାନ ରଖିବ ଯେମିତି ମରି ନଯାଏ।
Madam ji, madam ji.
ରାଧିକା, ରାଧିକା, ତମେ ଠିକ୍ ଅଛ ତ? ହଁ, କ'ଣ ପାଇଁ ତମେ ଏମିତି ଡରିକି ଅଛ ରାଧିକା?
ସାତ୍ତ୍ଵିକ, ମତେ ବହୁତ ଡର ଲାଗୁଛି। ସେ ନା ସେ ଏଇଠି ଅଛି, ଏଇଠି ଅଛି ସିଏ।
କାହିଁ, ଏଠି ତ କେହି ବି ନାହାନ୍ତି ରାଧିକା।
ନାଇଁ ସାତ୍ତ୍ଵିକ, କିଛି ସମୟ ଆଗରୁ କିଏ ଜଣେ କବାଟ ବାଡ଼ଉଥିଲା।
ଆକ୍ଚୁଆଲି କବାଟଟା ମୁଁ ନକ୍ କରୁଥିଲି। ସରି ଯେ ତମେ ଏତେ ଡରିଗଲ। ଆକ୍ଚୁଆଲି ମୁଁ ଦେଖିବାକୁ ଆସିଥିଲି ଯେ ତମେ ଠିକ୍ ଅଛ ନା ନାହିଁ। ଆଚ୍ଛା, ସେ ଜଗା ତମକୁ ଆଉ ହଇରାଣ କରୁନି ତ?
ମତେ ବହୁତ ଡର ଲାଗୁଛି ସାତ୍ତ୍ଵିକ। ଏବେ ତ ସେଇ ପରିବାର ଗୋଟେ ଅଂଶ ହେଇଗଲାଣି, ଏବେ ସେ ଏଇଠି ହିଁ ରହିବ।
ତମର ଡରିବା ଆଦୌ ଦରକାର ନାହିଁ, ମୁଁ ଅଛି ନା। ମୁଁ ତମ ସାଙ୍ଗରେ କିଛି ଭୁଲ ହେବାକୁ ଦେବିନି। ଚାଲ, ତମ ରୁମକୁ ଚାଲ, ଚାଲ ଚାଲ। ଡରିବାରେ କିଛି ବି ନାହିଁ, ମୁଁ ଅଛି ନା। ଆସ, ଏବେ ଆରାମସେ ଶୋଇପଡ଼।
ଶୁଣ, ମୁଁ ଯଦି ଶୋଇପଡ଼ିବି ଆଉ ସେ ଜଗା ଯଦି ପୁଣି ଚାଲି ଆସିବ?
ମୁଁ କହିଲି ନା ରାଧିକା, ସେ ଆସିବନି। ମୁଁ ଏଇଠି ଅଛି ତମ ସାଙ୍ଗରେ। ପ୍ଲିଜ୍ ଟିକେ ଶୋଇପଡ଼।
ପ୍ଲିଜ୍, ତମେ କୁଆଡ଼େ ବି ଯାଅନି ପ୍ଲିଜ୍।
ଠିକ୍ ଅଛି, ତମେ ଶୋଇବାକୁ ଚେଷ୍ଟା କର। ମୁଁ ଏଇଠି ଅଛି, ମୁଁ କୁଆଡ଼େ ବି ଯାଉନି। ଆରାମସେ ଶୋଇପଡ଼।
ରାଧିକା ବହୁତ ଡରି ଯାଇଛନ୍ତି, ଯଦି ପୁଣି ଥରେ ଉଠି ପଡ଼ିବେ? ନାଇଁ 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 ନାଇଁ, ମୁଁ ଏଠି ହିଁ ରହିବି।
ତୁ ଭଗିଆ ସିଂହ କେତେବେଳ ଯାଏ ମ୍ୟାଡାମକୁ ପହରା ଦବୁ?